ଜାମ୍ବବତୀ ସୁତ ପଲକେ ଚନ୍ଦ୍ରଭାଗା ପୁଳିନେ, ବସିଯିବେ ତପ୍ୟ ଆଚରି ଚାହିଁ ଖଣ୍ଡ ତପନେ। ଚନ୍ଦ୍ରଭାଗା ଜଳ ପଖାଳି ଦେହ ଦୁରିତ ରାଶି, ଖଣ୍ଡିବ ସବିତା ସ୍ୱଦେହେ ବର ଦେବେ ସେ ଆସି। ସୂର୍ଯ୍ୟରଥ ଭୁଲି ରହିବ ଏଥି ଅୟନ କୋଣେ, କୋଣାର୍କର ନାମ ସୋହିବ ଚନ୍ଦ୍ରଭାଗା ପୁଳିନେ। ମାନେ ଏଇଟା ସେହି ସ୍ଥାନ କଥା ରାଧାନାଥ ଆପଣ କହୁଛନ୍ତି, ଯାହାକି ପାପକୁ ଦୂର କରେ, ଯାହା ଦୁରିତକୁ ନାଶ କରେ। ସେ ସବିତା, ସେ ସୂର୍ଯ୍ୟଙ୍କୁ ଅଭିଶାପ ମିଳିବା କଥା ଆପଣ କହୁଛନ୍ତି, ଯିଏକି ଅଭିଶାପକୁ ଦୂର କରନ୍ତି। ତ ଜାମ୍ବବତୀ ସୁତ କିଏ ନା ଶାମ୍ବ। ଶାମ୍ବଙ୍କୁ ଅଭିଶାପ ମିଳିଥିଲା, ତାଙ୍କୁ କୁଷ୍ଠ ହେଇଥିଲା। ତ ତାଙ୍କ ଅଭିଶାପକୁ ଯିଏ ଧ୍ୱଂସ କରିଦେଲେ ସେ ହେଉଛନ୍ତି ସୂର୍ଯ୍ୟ। ଶାମ୍ବଙ୍କ ତପସ୍ୟାରେ ପ୍ରୀତ ହୋଇ ତାଙ୍କୁ ବର ଦେଇଥିବା ଭଗବାନ ହେଉଛନ୍ତି ସୂର୍ଯ୍ୟ। ଆଉ ସେ ଚନ୍ଦ୍ରଭାଗାଙ୍କ ପଛରେ ଧାବବାନ ହେବେ ଆଉ ସୁମନ୍ୟୁଙ୍କ ଦ୍ୱାରା ଅଭିଶପ୍ତ ହେବେ। ତ ଏଭଳି ଅଭିଶପ୍ତ ସୂର୍ଯ୍ୟଙ୍କୁ କିଭଳି ଚିତ୍ରଣ କରିପାରିଲେ ରାଧାନାଥ?